Hello, hi friends, welcome back to my channel Odia ମା ବ୍ଲଗ୍ସ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଟିକେ ଗେଟ୍ ଖୋଲିକି ବାହାରକୁ ପାଖକୁ ଆସିଛି। ଏଇ ଗେଟ୍ ପାଖକୁ ଏଠି ଗୋଟେ ଷଣ୍ଢ ଶୋଇଛି ଘର ଦୁଆର ମୋର। ଏଇ ଷଣ୍ଢ କହୁଥିଲି ନା ଥରେ, ଷଣ୍ଢ ଗାଈମାନେ ଏ ଘର ଦୁଆର ମୋ ପାଖ ସବୁ ମଇଳା ଅସନା କରିଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ସାନ ଭଉଣୀ। କାଲି କହିଥିଲା ନା ଦାନ୍ତ ଖରାପ ଥିଲା। ଟିକେ ହାଏ କରିଦେ।
ହାଇ କରିଦେ, ହାଇ ହାଇ କରିଦେ, ହାଇ।
ଏମାନେ ସ୍କୁଲରୁ ଏବେ ଫେରିଲେ। ତା ପୁଅକୁ ସେ ଆଣିବା ପାଇଁ ଯାଇଥିଲା। କାଲି ଦାନ୍ତ ଉପାଡ଼ିକି ଆସିଥିଲା ତ ସେଥିପାଇଁ କଥା ହେଇପାରିନଥିଲା। ପୁଅକୁ ଟିକେ ଖୁଆଉଥିଲା ଆଉ ମୁଁ ସେଥିପାଇଁକି ତାର ଭିଡ଼ିଓ କରିପାରିନଥିଲି। ଆଜି ଦେଖେଇଦେଲି। ଆଉ ମୁଁ କହିଥିଲି ଆଜି ଚ୍ୟାନେଲରେ ଆଣିବି ଭଉଣୀକୁ। ଦେଖନ୍ତୁ, ପୁଅ ଆସିଲା। ରିଷି, ହାଇ କରିଦେଲ ବାବା, ହାଇ କରିଦିଅ। ଲାଇନ୍ ନାହିଁ ସାଙ୍ଗମାନେ, କରେଣ୍ଟ ଚାଲି ଯାଇଛି। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ପୁଅକୁ ନେଇକି ଯା। ସେ ଏପଟେ ରହୁଛି ଉପରେ, ବର୍ତ୍ତମାନ ସେ ଯିବ ସିଡ଼ିରେ। ପୁଅକୁ ଖୁଆଇବ, ଟାଇମ୍ରେ ଖୁଆଇବ ନା, ଛୋଟ ପିଲାଙ୍କୁ ତ ଟାଇମ୍ରେ। ବାଏ କରିଦିଅ, ବାଏ ବାଏ। ପୁଣି ଆଉ ଥରେ ମୁଁ ଆଣିବି ଭଉଣୀକୁ, ପୁତୁରାକୁ, ଭଉଣୀକୁ ମୁଁ ଆଉ ଥରେ ପୁଣି ଚ୍ୟାନେଲରେ ଆଣିବି। ଦେଖନ୍ତୁ, ସେ ଟିକେ ମୋତେ ବହୁତ ଭଲ ପାଏ। ମୋତେ ନ ଦେଖିବା ପର୍ଯ୍ୟନ୍ତ, ମୁଁ ଘରକୁ ନ ଯିବା ପର୍ଯ୍ୟନ୍ତ ସେ ଯିବନି। ବାଏ ରିଷି। ଦେଖନ୍ତୁ ସାଙ୍ଗମାନେ, ସେମାନେ ଯାଆନ୍ତୁ, ମୁଁ ଆଉ ଥରେ ପୁଣି ଚ୍ୟାନେଲରେ କେବେ ସେମାନଙ୍କୁ ଆଣିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଖରାବେଳେ କ'ଣ ଖାଉଛି। ଏଇଟା ତେନ୍ତୁଳି ଚକଟା, ତେନ୍ତୁଳି ପାଣି ଆମେ କହୁଛେ। ସେ ତାକୁ ସବୁ କରିକି ଏମିତି ଛାଣି ଦେଉଛି, କହୁଛି କ'ଣ ନା ଏଇଟା ଇମଲି ଚଟଣି। ଆଉ ଏ ଶିମ୍ବ ରାଇ, ବନ୍ଧାକୋବି ଭଜା, ବାଇଗଣ ଭଜା, ଭାତ, ଡାଲି। ମୋତେ ଭାତ ଡାଲି ଏମିତି ଗୋଳେଇଲେ ଭଲ ଲାଗେନି, ନେଇ ଆସିଲି ସେମିତି। ଆଉ ମୋତେ ଗୋଟେ ଗିନାରେ ଟିକେ ଟିକେ ଗୋଳେଇ ଖାଇଲେ ଭଲ ଲାଗିବ। ବାସ୍, ସେମିତି ଟିକେ ନେଇ ଆସିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବସିକି ଡାଇନିଂରେ ଖାଉଛି। ଶିମ୍ବ ଦେଖନ୍ତୁ ସାଙ୍ଗମାନେ, ଖାଉଛି। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମେଥି ପତ୍ର କିଛି ଦିନ ରହିଯାଇଛି। ମୁଁ ତାକୁ ବାଛିକି ଧୋଇକି ଥୋଇଥିଲି, ପୁଣି କିଛି ପତ୍ର ବି ପାଚି ଯାଇଛି। ସବୁ ବାହାର କରିଦେଇଥିଲି ପାଚିଲା ପତ୍ର, ପୁଣି ଏବେ କିଛି ପାଚି ଯାଇଛି ଧୋଇକି ଏତିକି ସମୟ ରଖିବା ଭିତରେ। ଦେଖିବା, ଏଥିରେ କିଛି ଗୋଟେ କ'ଣ ବନେଇଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ବୋହୂ ମାଆଙ୍କୁ ପଚାରିବା, ସେ ଦୁଇଟା ପରଟା ଶ୍ୱଶୁରଙ୍କ ପାଇଁ ବନେଇଦେବେ ନା ନାହିଁ, କ'ଣ କହୁଛନ୍ତି, ହଁ କି ନାହିଁ ଟିକେ ପଚାରିବା। ଆଉ ନଷ୍ଟ ହେଇଯିବ ନା, ତାକୁ କରିଦେଲେ ଖୁସିରେ ଖାଇବେ। ତାଙ୍କର ବହୁତ ପସନ୍ଦ, ହଜବେଣ୍ଡଙ୍କର ବହୁତ ପସନ୍ଦ, ହଜବେଣ୍ଡଙ୍କର ବହୁତ ପସନ୍ଦ ସେଇ ପତ୍ରକୁ, ମେଥି ପତ୍ର। ସେ ଯେମିତି ବି ଭାଜିକି କରିକି ଦେଲେ ସେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା ବୋହୂ କ'ଣ କହୁଛନ୍ତି। ବୋହୂ ମା, କୁହନ୍ତୁ, ଶ୍ୱଶୁରଙ୍କ ପାଇଁ ମେଥି ପରଟା ଦୁଇଟା କରିଦେବେ ତ? ମେଥି ପରଟା ବନେଇଦେବେ?
ऑयली ऑयली पराठा।
ନାଇଁ, ବାପାଙ୍କର କମ୍ ତେଲ ଦରକାର, ପୁରା କମ୍ ତେଲରେ ବନେଇଦେବୁ। ସେ କମ୍ ତେଲରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
पापा तो पराठा खाते ही नहीं है, अगर शौक से बोले तो बनाना ही होगा।
हाँ, ଖୁସିରେ ଏବେ ନାଇଁ ଖାଉ, ଆଗରୁ ଖାଉଥିଲେ। ଏବେ ତ ଦେହ ଖରାପ ପାଇଁ ସବୁ 2-3 ବର୍ଷ ହେଲାଣି ସବୁ ବନ୍ଦ କରିଦେଇଛନ୍ତି ନା, ଉଷୁନା ଭାତ ଖାଉଛନ୍ତି। ଆଗରୁ ତ ସେ ସବୁ ଅରୁଆ ଭାତ, ସବୁ ସବୁ ଖାଇବାରେ ସଉକ। ସେ ବାହାରେ ଖାଆନ୍ତିନି, ସବୁ ଘର ତିଆରି ଜିନିଷ ଖାଆନ୍ତି।
सब बीमारी हुआ तो छोड़ दिए।
ଏବେ ସବୁ ଛାଡ଼ି ଦେଇଛନ୍ତି, ଖାଲି ପରିବା ସିଝା, ଭାତ, ଭଜା ଭଜି ଖାଉଛନ୍ତି। ସବୁ କମ୍ ତେଲରେ ରନ୍ଧା ହେଉଛି, ସେ ଖାଉଛନ୍ତି। ଆଉ କିନ୍ତୁ ଆଗରୁ ସବୁ ଖାଉଥିଲେ ଘର ରନ୍ଧା ଜିନିଷ। ମୋ ଭିଡ଼ିଓ ବି, ମୋ କଥା ବି ଯେଉଁମାନେ ସବୁ ଶୁଣୁଥିବେ, ଆମକୁ ଯେଉଁମାନେ ସବୁ ଜାଣିଛନ୍ତି, ବାପାଙ୍କୁ ଯେଉଁମାନେ ସବୁ ଜାଣିଛନ୍ତି, ତ ସମସ୍ତେ ହିଁ ଜାଣିଛନ୍ତି ଯେ ସୁବୁଧି ବାବୁ କେବଳ ହୋମମେଡ଼୍ ଜିନିଷ ହିଁ ଖାଆନ୍ତି। ସେ ବାହାରେ କିଛି ବି ଖାଆନ୍ତିନି। କେବଳ ଛେନା କେତେବେଳେ ଖାଇଦିଅନ୍ତି, ଫ୍ରୁଟ୍ସ, କେଲା ଫେଲା ଏମିତି ସବୁ ଖାଇଦେବେ। ବାହାରେ ସବୁବେଳେ ସେ ଘର ତିଆରି ଜିନିଷ ଖାଆନ୍ତି। ତ ଠିକ୍ ଅଛି, ବନେଇଦେବୁ ଆଉ ତାଙ୍କୁ ଗରମ ଗରମ ମେଥି ପରଟା ଦେଇଦେବା ଦୁଇଟା।
ସେ ଖାଇଦେବେ ଆଜି। ଆଉ ପୁଣି କେତେବେଳେ ମୁଡ଼୍ ହେଲେ, ତାଙ୍କ ଇଚ୍ଛା ହେଲେ ଆଉ କିଛି କହିବେ କ'ଣ କରିବା। ଆଜି ତାଙ୍କ ମୁଡ଼୍ ହେଇଛି, କହିଛନ୍ତି। ସାଙ୍ଗମାନେ, ଏବେ ସେ ମେଥି ପତ୍ରକୁ ମୁଁ ଚୁନ ଚୁନ କରି କାଟିଦେଲି। ଧୋଇକି ଛାଣିକି ରଖିଥିଲି, ଏବେ ତାକୁ ଚୁନ ଚୁନ କରି କାଟିଦେଲି। ଟିକେ ଲୁଣ ବି ମିଶାଇ ଦେଇଛି। ଅଟା ଦଳା ସରିଥିଲା, ନହେଲେ ଆଗରୁ ପକାଇଥିଲେ ସେ ଅଟା ସହିତ ମିକ୍ସ କରିକି କରିଦେଇଥାନ୍ତି। ତ ସେଥିପାଇଁ ଅଲଗା ଟିକେ କରିଛି। ତ ଟିକେ ଲୁଣ ବି ଗୋଳେଇ ଦେଇଛି, ଆଉ ଅଲଣା ଲାଗିବନି। ତା ଭିତରେ ଭରିକି, ପୁର ଭଳିଆ ଭରିକି ବେଲିକି କରିଦେବା ପରଟା। ପରଟା ହେଇଗଲା, ଆଉ ଟିକେ ଭଲରେ କରିବା। ଏଇଟା ଫାଷ୍ଟ ହିଟ୍ ହେଇଗଲା ତାୱାଟା ଅଧିକା। ଏବେ କରୁଛି, ଦେଖିବା। ଯେଉଁ ପ୍ରକାର ବେଲୁଛି ଦେଖିବା। ମୁଁ ବୋହୂକୁ ଶିଖେଇଦେଲି କେମିତି ଫୋଲ୍ଡ କରିବ। ସିଏ ପରଟା ମାଷ୍ଟର, ବହୁତ ଭଲ ଜାଣିଛି। ରୁଟି ପରଟାରେ ସେ ପୁରା ମାଷ୍ଟର, ବହୁତ ସଫ୍ଟ କରେ। ତା ଭଳିଆ ସଫ୍ଟ ଆମେ କରିପାରୁନି, କିନ୍ତୁ ଏଇ ଫୋଲ୍ଡଟା ସେ ଜାଣିନଥିଲା କେବଳ। ବହୁତ ଜିନିଷ ସେ ଜାଣିଛି। ଆଉ ତା ହାତରେ ନା ସେ ଯାହା ବି କରିଦେବ ଟେଷ୍ଟ। ବାସ୍, ହେଲା। ଏବେ ସବୁ ବନେଇ ସାରିଲେ ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ହେଇଛି, ଆଉ ଗୋଟେ ବି ହେଇଯାଇଛି ଏଠି ଦେଖନ୍ତୁ, ଆଉ ଗୋଟେ ବି ହେଇଯାଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ବୋହୂ କରିକି ଦେଇଛି ସୋୟାବିନ୍ ତରକାରୀ, ଆଚାର, ଏଠି ମେଥି ପରଟା ପୋଡ଼ି ଦେଇଛି ଅଧିକା। ଆଉ ଏଇଟା କଷାଟା ତା ପାଇଁ କରିଥିଲା, ସେଥିରୁ ମୋତେ ଟିକେ ଦେଇ ଦେଇଛି। ମୁଁ ଯାଉଛି ଏବେ ଖାଇଦେବା। ହାଏ ସାଙ୍ଗମାନେ, ମୁଁ ଏବେ ଡିନର୍ ଖାଇକି ପଳେଇ ଆସିଲି। ଖାଇକି ତ ପଳେଇ ଆସିଲି, ଆଉ କିଛି ଘଟିଗଲା ଭିତରେ। ଖାଇକି ସବୁ କାମ ଦାମ ସାରିକି ମୁଁ ଆସିଲା ବେଳକୁ ହଜବେଣ୍ଡଙ୍କର ବହୁତ ଜୋରରେ କାଶ ହେଲା। କାଶି କାଶି ପରେ ତାଙ୍କର ବାନ୍ତି ହେଇଯାଉଛି। ଏବେ ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା, ବହୁତ ଜୋର କାଶୁଛନ୍ତି ସେ। ଥଣ୍ଡା ଫଣ୍ଡା ଏତେ କିଛି ନାହିଁ, ଫିର୍ ବି କାଶଟା ବହୁତ ହେଉଛି ତାଙ୍କର। ଏମିତି ଆଗରୁ ବି ହେଉଥିଲା। ଡକ୍ଟର ଦେଖିଥିଲେ, ଯେମିତି ଯାହା ରହିବାକୁ କହିଥିଲେ, ସେ ସେଇ ଅନୁସାରେ ସେମିତି କିଛି ରହୁନାହାନ୍ତି ଠିକ୍ରେ। ମାନିବା ଦରକାର ନା, ଡକ୍ଟରଙ୍କ କଥା ଗୁଡ଼ାକ ମାନିବା ଦରକାର। ଯାହା କହୁଛନ୍ତି ସେଇ ଅନୁସାରେ ଆମେ ଚଳିବା, କାହିଁକିନା ଶରୀରକୁ ରୋଗ କଷ୍ଟ ଆମେ ନିଜେ ହିଁ ଭୋଗୁଛେ। ଡକ୍ଟରଙ୍କ କଥା ମାନିବାନି, ଆମ କଷ୍ଟ ତ ଆଉ କିଏ ନେଇଯିବନି ନା। ତେଣୁ କଥା ମାନିବା ଦରକାର। ଡକ୍ଟର ପାଖକୁ ଆମେ ଯାଉଛେ କ'ଣ ପାଇଁ? ତାଙ୍କ କଥା ମାନିବା, ଯେଉଁ ମେଡ଼ିସିନ ଦେବେ ସେଇ ମେଡ଼ିସିନ ଖାଇବା। ମେଡ଼ିସିନ ସବୁ ସେ ଖାଆନ୍ତି ଠିକ୍ରେ, ଟାଇମ୍ରେ ବି ଭାତ, ରୁଟି, ଲଞ୍ଚ, ଡିନର୍ ଦୁଇଟାକ ଟାଇମ୍ରେ ଖାଆନ୍ତି। ଡାଇବେଟିସ୍ ପେସେଣ୍ଟ, ଭୋକ ତାଙ୍କୁ ଟିକେ ଅଧିକା ହୁଏ। ସନ୍ଧ୍ୟାବେଳେ ବି ସ୍ନାକ୍ସ ଜିନିଷ ଖାଆନ୍ତି। ସକାଳେ ବି କିଛି ଚୁଡ଼ା ଫୁଡ଼ା ଏମିତି ଛତୁଆ, ଚୁଡ଼ା ଯାହା ବି ହେଲେ, ବିସ୍କୁଟ୍ ଫିସ୍କୁଟ୍ ଯାହା ହେଲେ ଖାଆନ୍ତି, ଚା ପିଅନ୍ତି। କିନ୍ତୁ ଏବେ ଏମିତି କାଶ ହେଉଛି, ମଝିରେ ମଝିରେ ବି ତାଙ୍କର ଏମିତି ହୁଏ। କରୋନା ଟାଇମ୍ରେ ତାଙ୍କୁ ଫାଷ୍ଟ କରୋନା ହେଇଗଲା। ଆମ ଘରେ କାହାର ନଥିଲା। ତାଙ୍କର ସବୁ ଲୁଗାପଟା ସବୁ ଧୁଆ ଧୁଇ ସଫାସଫି କରି ମୋର ବି କରୋନା ହେଇଯାଇଥିଲା। ମୁଁ ଆଉ କ'ଣ କରିପାରିବି? ମୋର ଆଉ କିଛି ଆଇଡ଼ିଆ ନାହିଁ। ମୁଁ ଖାଲି ଅଦା ଟିକେ ସଫା କରି କାଟିକିରି ତାକୁ ଦେଇକି ଆସିଲି। କହିଲି ଅଦାଟା ପାଟିରେ ପକାଇଦେଲେ କାଶଟା ଟିକେ ବନ୍ଦ ହେଇଯିବ। ପୁଅର ବି ସେମିତି ହେଉଛି, ରାତିରେ ତାର ପୁରା ଲାଖିକି ରହିଯାଉଛି, ଆଉ ରାହାଟା ଫେରୁନି। ବହୁତ କଷ୍ଟ ହେଉଛି। ମୁଁ ରାତିରେ ଜଗିକି ରହୁଛି। ପୁଅର ଯେମିତି ହେଲେ ଡେଲି ତାକୁ ନିଦ ହେଲା ମାନେ, ଡିପ୍ ନିଦ ହେଲା ମାନେ ତାର ସେ କାଶଟା ଆସୁଛି। ତାକୁ ଅଣନିଶ୍ୱାସୀ ଲାଗୁଛି ବୋଲି ଆର ବର୍ଷ ଫେବୃଆରୀ ମାସରୁ ସେ କହୁଥିଲା। କହିଲା ମୋର ରୁନ୍ଧି ହେଇଯାଉଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ଫିଲ୍ କରୁଛି, ମୋତେ ଭଲ ଲାଗୁନି, ଠିକ୍ ଲାଗୁନି। ଏମିତି 3-4 ମାସ ଘରେ ରହିଲା। ସବୁ ଦୋକାନ ଫୋକାନ ବନ୍ଦ କରିଦେଲା, 4 ମାସ ଘରେ ରହିଲା। ତାପରେ ଏବେ କିଛି ବି ସେ କରିପାରୁନି ଆଉ। ଦେହ ଖରାପ ରହୁଛି ନା, କାଶ ଷ୍ଟାର୍ଟ ହେଉଛି, ନିଦ ଥିବ ଷ୍ଟାର୍ଟ ହେଇଯାଉଛି କାଶ। କାଶ ଷ୍ଟାର୍ଟ ହେଲା ପରେ ସେଇଟା ଲାଖିକି ରହିଯାଉଛି ପୁରା ଚେଁ କିନା, ଏମିତି କେମିତି ଗୋଟେ ସାଉଣ୍ଡ ହେଉଛି, ସେ ଲାଖିକି ରହିଯାଉଛି ପୁରା। ବହୁତ ବିକଳ ହେଇ ଛଟପଟ ହେଇ ଘର ଯାକ ବୁଲୁଛି। ଡେଲି ରାତିରେ ଏମିତି ହେଉଛି। ଅଦା ରସ, ମହୁ ତାକୁ ଲଗାତାର ମୁଁ 15 ଦିନ ଦେଲାଣି। କଫ ସିରପ୍ ବି ଦେଇଥିଲି। ତ ଟିକିଏ ତା'ର 2-3 ଦିନ ଏମିତି ରାତିରେ ଟିକେ କମ୍ ହେଲା। ଯାହା ହଉ, ମୁଁ ସେ 2-3 ଦିନ ଟିକେ ଶୋଇଲି, ନହେଲେ ମୁଁ ଶୋଇପାରୁନି। ମୁଁ ରାତିରେ ଏମିତି ଜଗିକି ବସୁଛି, ଏପଟେ ଭିଡ଼ିଓ ବି ଏଡ଼ିଟିଂ କରୁଛି, ପୁଅ ପାଖରେ ନଜରଟା ରହୁଛି, ଲକ୍ଷ୍ୟଟା ରହୁଛି। ତାର କାଶ ହେଲା ମାନେ ମୁଁ ଦୌଡ଼ିକି ଯାଉଛି, କବାଟ ବାଡ଼ଉଛି, ଖୋଲ ଖୋଲ ତମେ। ସିଏ ଖୋଲୁଛନ୍ତି, ବୋହୂ ଆସିକି ଖୋଲୁଛି। କିନ୍ତୁ ଘର ଯାକ ପୁଅ ଖାଲି ଚକ୍ରି ଭଳିଆ ବୁଲୁଥିବ ବ୍ୟସ୍ତିଆ ହେଇକିରି। ମୋ ଦେଢ଼ଶୁରଙ୍କର ବି ସେମିତି ହେଉଥିଲା, ତାର ବି ସେମିତି ହେଉଛି। ଦେଢ଼ଶୁର ବି ଏମିତି କାଶ ଉଠିକି ଏମିତି ହୁଅନ୍ତି ପୁରା। ଏବେ ମୋ ପୁଅର ଝିଆରୀର ସେମିତି ଶ୍ୱାସ ଦେହ ଖରାପ, ତାର ସେମିତି ହୁଏ। ଏବେ ମୋ ପୁଅର ବାହାରିଲା ଅଛି ତ ଫ୍ୟାମିଲିରେ ସେଇଟା ସମସ୍ତଙ୍କର। ମୋ ପୁଅର ବି ଡାଇବେଟିସ୍ ବାହାରିଛି, ସେଇଟା ତ ହେରିଡ଼ିଟାରୀ, ତାଙ୍କ ଘରେ ସମସ୍ତଙ୍କର ଅଛି। ମୋର ମଝିଆ ନଣନ୍ଦଙ୍କୁ ଛାଡ଼ିଦେଲେ ଆଉ 2 ଜଣ ନଣନ୍ଦ, 2 ଜଣ ଦେଢ଼ଶୁର, ସମସ୍ତଙ୍କର ଡାଇବେଟିସ୍। ମୋ ହଜବେଣ୍ଡଙ୍କର, ତାପରେ ବାହାରିଲା ମୋ ପୁଅର। ଆଉ କେଉଁ ପୁତୁରା ଝିଆରୀଙ୍କର କିଛି ବାହାରିନି, ଖାଲି ମୋ ପୁଅର ବାହାରିଛି ଡାଇବେଟିସ୍। ମୁଁ ବି ଠିକ୍ସେ ଜାଣିନି ଆଉ କେଉଁ ପୁତୁରାଙ୍କର ବାହାରିଛି ନା ନାହିଁ ବୋଲି। ଆଉ ଏମିତି ସବୁ ବହୁତ କଷ୍ଟ ଭୋଗୁଛନ୍ତି। ଏ କାହା କଥା ଶୁଣିବା ଲୋକ ନହେଲେ ଶୁଣିବା ଦରକାର, କଥା ମାନିବା ଦରକାର। ଯେମିତି ଯାହା ଡକ୍ଟର କହିବ ସେମିତି ରହିବନି ଯଦି କଷ୍ଟଟା ନିଜେ ଭୋଗୁଛ ନା, ଶୁଣିବା ଦରକାର। ଘରେ ସାନ ହଉ କି ବଡ଼ ହଉ, ଯେଉଁଟା କିଛି କାମରେ ଲାଗୁଛି, ଯେଉଁ କଥାଟା କିଛି କାମରେ ଲାଗୁଛି, ତା'ର ଭ୍ୟାଲ୍ୟୁ ଅଛି, ସେଇ କଥାଟା ହିଁ ଶୁଣିବା ଦରକାର। ଏଜ୍ ହେଲାଣି, ଆମର ଏଜ୍ ହେଲାଣି, ଆମେ ଏବେ ଡାଉନ୍ ହେବା। ପିଲାମାନେ ଯାହା କହିବେ ତାଙ୍କ କଥା ଶୁଣିବା, ଆମେ ସେଇ ଅନୁସାରେ ଚଳିବା। ସାଙ୍ଗମାନେ, ମୁଁ ସବୁ ସତ କଥା କହିବି, ମୋ ମୁଣ୍ଡ ଏବେ ପୁରାପୁରି ଅଲଗା ଟାଇପ୍ର ସବୁ ହେଇଗଲାଣି। ମୁଁ କିଛି କଥା ଲୁଚେଇ ପାରେନି, ମୁଁ ସବୁ କଥା ଖୋଲାଖୋଲି ସବୁ କହିକି କଥା ହେଇଯାଉଛି। ପାରିବିନି ଏକା ମାର୍କେଟ ଯିବା, ଏ କରିବା, ମୁଁ ଏକା ଯାଏନି, କାହା ସହିତ ହେଲେ ଯିବି। ତ ମାର୍କେଟ ଗୋଟେ କାହା ସହିତ ଯିବା ପାଇଁ ମୁଁ ସୁଯୋଗ ପାଉନି। ମୋର କିଛି ଜିନିଷ ଆଣିବାର ଅଛି, ବହୁତ ହଇରାଣ ହେଉଛି। ଆଜି ଭାବିଥିଲି, ଆଜି ହେଲାନି, ପୁଣି କାଲି ବି ଟ୍ରାଏ କରିବି, ଯଦି କିଛି ସୁବିଧା ମିଳିଯିବ। ସମସ୍ତଙ୍କୁ ଡାକୁଛି, କହୁଛି, ହେଲ୍ପ ମାଗୁଛି କି ମୋତେ କିଏ ଯେ ନେଇଯାଅ ବୋଲି, ଏ ନେଉନାହାନ୍ତି। ଦେଖିବା, ନହେଲେ ଆଉ ଯିବିନି, କହିଦେବି ଖାଲି ମୋ ପାଇଁ ନେଇ ଆସିବେ, ମୁଁ ଆଉ ଯିବିନି। ସେ ଭିଡ଼ିଓଟାକୁ ଏଣ୍ଡ କରିଦେବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।